ଆଇଛୁ, ଟାଇମ୍ 3ଟା ପାଖାପାଖି। ତୁ କ'ଣ ତୁ ଭାତଟା ବସେଇ ଦେଇ ଗଲୁ? ଆସି ତାକୁ ଭାତ ଟିକେ ନା ଖାଲି ଖୋଇ ଦେଇଥାନ୍ତୁ, ସେ ଶାନ୍ତିରେ ତାର
ମୁଁ ଯଦି ଯାଇଥିଲି, ଭାତ ବସେଇ ଦେଇଥାନ୍ତା, ମୋ ଛୁଆ ପିଲା ଖାଇବେ କହିଲେ।
ଆରେ ତୁ ତ ଯାଇଥିଲୁ, ମୋର ତ ମନରେ ଦେହ କ'ଣ ହେଇଯାଉ।
ଆମକୁ ଗଞ୍ଜେଇ ଖାଇକି ଶୋଇଛି ବାବା, ପାଣି ଢାଳିକି ଉଡ଼େଇ ନେବା।
ତ ମୋତେ ଭୋକ ଜୋସ୍ ଲାଗିଲାଣି, ମୋତେ କ'ଣ ଟିକେ ଖାଇବାକୁ ଦେବ? ନା, ମୁଁ 5 ଟଙ୍କା ମିଲ୍ ଖାଇବି ନାହିଁ। ମୋତେ ଟିକେ କୋଉଠି ତାକୁ ଖୁଆଉନ। କେତେ କଟକରୁ ପୁରା ବ୍ରିଜ୍ ଉପରେ ଲାଷ୍ଟକୁ ପଳେଇ ଆଇଲାଣି, ଆମ ଘର ପାଖାପାଖି ହେଲୁ।
କୁଆଡ଼େ କୁଆଡ଼େ ଆସି ବୁଲଉଛି, ତୋର କ'ଣ ଚିନ୍ତା ନାହିଁ? ମୋର ସେଠି କଲିଜା ନଉଟି ପଇଲାଣି।
ତମ
ତୁ ନ କହିକି କାହିଁ ପଳେଇ ଯାଇଛୁ ମୋତେ? ପୁଅକୁ ଛାଡ଼ିବାକୁ ଗଲା, ପୁଅକୁ ଛାଡ଼ି ଯାଇକି କଟକରେ ପାଇଲାଣି।
ଦେଖନ୍ତୁ ସେ କେମିତି ଖାଉଛନ୍ତି, ଦେଖନ୍ତୁ। ତାଙ୍କୁ ଆଉ କୋଉଠି ମିଳିଲାନି ଭୋକ।
ଫ୍ରେଣ୍ଡ, ବୁବୁର ଆଖି ଫାଇନାଲ୍ ଭଲ ହେଇଗଲା। କୋଉ ପଟେ ନେଇକି ଯିବ? ହଜାର ତାକୁ ନେଇଯିବ, ଯା। ହଁ। ସେ ଆଖି ଭଲ ହେଇଗଲା। ଆଜି ମା ପୁଅ ଯାଉଛନ୍ତି ଛଡ଼ାଛଡ଼ି ହେଇକି, ଯାଇକି ଆସନ୍ତୁ ସିଏ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି, ଦେଖ, ରେଡ଼ି ହେଇକି ବଇଛି। ତ ଆପଣ ଭାବୁଥିବେ ମୁଁ କୁଆଡ଼େ ଯିବି। କୁଆଡ଼େ ଯିବି ନାହିଁ। କବିତା ଆଜ୍ଞା ପୁଅକୁ ଛାଡ଼ିବାକୁ ଗଲା, ପୁଅକୁ ଛାଡ଼ି ଯାଇକି କଟକରେ ପାଇଲାଣି। ମୋତେ ସେଠି ଫୋନ୍ କରି କହୁଛି, ମୁଁ ଆସିଥିଲି ଗୋଟେ କାମରେ, ମୋତେ ଆସ ନେଇକି ଯିବ। ଯାଉଥିଲୁ, ମୋତେ କହିଲୁ, ମୁଁ ନେଇକି ଯାଇଥାନ୍ତି। ପୁଣି ଟେନସନ୍, ଏଠି ଖିଆ ପିଆ ନାହିଁ। ମୁଁ ତାକୁ ପଚାରିଲି, କିଛି ଖାଇବାକୁ ଏଠି ରଖିକି ଯାଇଛୁ? କହିଲା, ନାଇଁ, ମୁଁ ଖାଇବାକୁ ରଖିକି ଆସିନାହିଁ, ମୁଁ ହଡ଼ବଡ଼ିରେ ପଳେଇ ଯାଇଛି, ଗଲେ ସେଠି ରୋଷେଇ କରିବି। ଭୋକ ମୁଣ୍ଡ ଖରାପ ମୋର, ଭୋକ ଏମିତି ମୋତେ ଲାଗୁଛି ମୁଣ୍ଡ ଖରାପ। ପୁଅ ଯାଇଛି ସ୍କୁଲ, ତାକୁ ଏକା ଯାଉଛି, ପୁଣି ଏକା ନେଇକି ଆସିବି। ମୁଣ୍ଡ ଖରାପ, ଚାଲ ଯିବା। ହଁ, କ'ଣ କୁଆଡ଼େ ଯାଉଛି କିଛି ବୁଝି ହେଉନାହିଁ ତା କଥା। କଟକ ଥାଇ ପୁରା ଗେଲେଇକି କହୁଛି, ମୁଁ ଆସିକି କଟକରେ ପାଇଲିଣି, ଆସ ମୋତେ ନେଇଯିବ। ଖରା ଯେଉଁ ଭଳିଆ ଆଜି ହେଉଛି, ଗୁଳୁଗୁଳି ଖରା, ମାନେ ମୁଣ୍ଡ ଖରାପ, ବୁଝିଲ? ତା ଦେହରେ ଏକା ଯିବି। କୁନୁ ଥା, ଏଇ କୁନୁ ଏଠି ଖାଲି କୁଁ କାଁ ହେଉଛି ଆସିକି, ଖାଲି କହୁଛି ମୋତେ ମାଛ କାଲି ଆଣିକି ଦିଅ, ମୁଁ ଖାଇବି। ସୋ ବର୍ତ୍ତମାନ ମୁଁ କଟକ ବାହାରୁଛି ସେଟା। ସୋ ଫ୍ରେଣ୍ଡ, କବିତା ଆସିଲାଣି, ଏ ଦେଖ ଆସିଲାଣି। ବର୍ତ୍ତମାନ ଆଉ କିଛି ବାଟ ଦେଖାଗଲା ନାହିଁ ମୋତେ। 5 ଟଙ୍କିଆ ମିଲ୍ ଏଠି ଖାଉଛି। ତୁ ଖାଇବୁ? 5 ଟଙ୍କିଆ ମିଲ୍ ଖାଉଛି, ଆସନ୍ତୁ ଖାଇବ। ଖାଇବୁ? ଖାଉ ଖାଇବୁନୁ? VIP ଘରୁ ଆଇଛୁ ତ ଖାଇବୁନୁ ତ?
ତ ଫ୍ରେଣ୍ଡ, ମୁଁ ରାନ୍ଧି ନଥିଲି ବୋଲି, ନାଇଁ, ମୁଁ ରାନ୍ଧି ନାହିଁ ବୋଲି ସିଏ ଖାଉଛନ୍ତି ତାଙ୍କର ଆସି କୋଉଠି। ମୋ କାମ ଥିଲା, ପଳେଇ ଆସିଥିଲି। ତ ସେ ରାନ୍ଧି ତାଙ୍କର ଖାଉଛନ୍ତି, ମାନେ ସରି, 5 ଟଙ୍କିଆ ମିଲ୍ ଆସି ଖାଉଛନ୍ତି। ଦେଖନ୍ତୁ ସେ କେମିତି ଖାଉଛନ୍ତି, ଦେଖନ୍ତୁ। ତାଙ୍କୁ ଆଉ କୋଉଠି ମିଳିଲାନି, ଭୋକରେ ସେ ଆସି 5 ଟଙ୍କିଆ ମିଲ୍ ଖାଉଛନ୍ତି। ଆଉ ତ ଖାଇଦିଅନ୍ତୁ, ସରମ କ'ଣ ଅଛି? ଖାଇବାରେ ସରମ କିଛି ନାହିଁ, ଲାଜ ନାହିଁ, କିଛି ନାହିଁ। ସେ ଖାଆନ୍ତୁ। କାହିଁକିନା ମୋତେ କହିଲେ ଖାଇବାକୁ, ତ ମୁଁ ଖାଇବି ନାହିଁ, ମୋ ପେଟ ଫୁଲ ଅଛି, ମୁଁ ମୋର ଥଣ୍ଡା ଫଣ୍ଡା ପିଇ ଦେଇଥିଲି। ତ ସେ ଖାଇସାରନ୍ତୁ।
ସୋ ଫ୍ରେଣ୍ଡ, ଭଉଣୀ ଜଣେ ଏଠି ଭେଟ ହେଇଯାଇଛନ୍ତି। ତାଙ୍କର ଆଶା ରହିଲା ଟିକେ ଜାମକୋଳି ନେବା ପାଇଁ, ତ ସିଏ ନେଉଥିଲେ ଜାମକୋଳି।
କବିତା ସାଗର ବ୍ଲଗ ମାରିଥିଲି।
ସୋ ଫ୍ରେଣ୍ଡ, ମେନ୍ ଟପିକ୍ରେ ଆମେ ବର୍ତ୍ତମାନ ଯାକେ କଥା ହେଇନାହିଁ। ଭାଇ, ତୁ ନ କହିକି କାହିଁ ପଳେଇ ଯାଇଛୁ ମୋତେ?
ମୋର ଅର୍ଜେଣ୍ଟଲି କାମ ଥିଲା।
ଅର୍ଜେଣ୍ଟଲି ତୁ ମୋତେ କହିକି ଆସିବୁନୁ ପୁଅକୁ ଦେଖିବା ପାଇଁ?
ତମକୁ ଯଦି କହିବି, ତମେ ଏଇଟା କରିବ, ସେଇଟା କରିବ, ସବୁ କାମ ସାରିକିନା ନାଇଁ ମୋର ଟାଇମ୍ ଲେଟ୍।
କୋଉ ମା ପାଖକୁ ଆସିଥିଲୁ? କୋଉଠି ଥାଇ? କୋଉ ମା ପାଖକୁ ଆସିଥିଲୁ? କୁଆଡ଼େ କୁଆଡ଼େ ଆସି ବୁଲଉଛି, ତୋର କ'ଣ ଚିନ୍ତା ନାହିଁ? ମୋର ସେଠି କଲିଜା ନଉଟି ପଇଲାଣି।
ତମ କଲିଜା କାହିଁ ଲଉଟି ପଡ଼େ? ମୋ କାମ ପାଇଁ ମୁଁ ଆସିଥିଲି।
ଆଉ ଆରେ ପୁଅ ସ୍କୁଲରେ ନାହିଁ, ଇଏ ନାହିଁ, ମୁଁ ସେଠି ଘରେ ଏକଲା, ମୋତେ ଆଉ ଭଲ ଲାଗିବ? ମୁଁ ଛାନିଆରେ ତୁ କାହିଁ ପଳେଇ ଆସିଥିଲି ଇଆଡ଼େ?
ପୁଅ ସ୍କୁଲରେ ନାହିଁ?
ତୁ ମୋତେ କହିବା କଥା ନା ସେଇ କଥା। ଫ୍ରେଣ୍ଡ, 5 ଟଙ୍କିଆ ମିଲ୍ ମୁଁ ଖାଇଦେଲି। ଏ ତମେ 5 ଟଙ୍କା ମିଲ୍ ଖାଇଦେବ ଚାଲ।
ନାଇଁ।
ଆଉ କାଇଁ?
ମୁଁ ମୋର ଦହିବରା ଆଳୁଦମ ଖାଇବି।
କୋଟି କ'ଣ?
ଦହିବରା ଆଳୁଦମ ଖାଇବି।
କାଇଁ, 5 ଟଙ୍କା ମିଲ୍ ଖାଇବୁନୁ କି?
ନାଇଁ।
ଯା। ମୁଁ ଖାଇଦେଇକି ଆସିବୁ।
ନାଇଁ, ମୁଁ ଖାଇବିନି। ତମେ ଗାଡ଼ି ବୁଲିଲେ ମୁଁ ତ ଖାଇବା କଥା।
ଚାଲ ଖାଇଦେଇ ଆସିବୁ, ଚାଲ। ଏମିତି କାଇଁ ବାଉଳାଟା ହଉଛୁ? ଖାଇବୁ ଏ। ତ ଭାବିବା କଥା ମୋ ସ୍ତ୍ରୀଟା, ମୁଁ ତ ଚିନ୍ତାରେ ମୋ ମନ ଶୁଖିଗଲାଣି ପୁରା।
କାଇଁ ତମ ଚିନ୍ତାରେ? ତମକୁ ତ ବାଟରେ ଫୋନ୍ ମାଇଲି ନା, ଫୋନ୍ ମାଇଲି, ତମେ ଫୋନ୍ ଉଠେଇଲ ନାହିଁ, ରିସିଭ୍ କଲ ନାହିଁ।
କେତେବେଳେ ଫୋନ୍ଟା ତୁ ଆଉ ମାଇଲୁ?
ତମକୁ ମାରିଥିବି ଦେଖ, ରିସିଭ୍ କଲ, ତମେ ଦେଖିଲ କଲ ନାହିଁ କିନ୍ତୁ ଫୋନ୍। ତ ଫ୍ରେଣ୍ଡ, ଆଜି ମେଡ଼ିକାଲ ଏତେ ଭିଡ଼ ଯେ ଲାଇନ୍ରେ ଠିଆ ହେଇ ଠିଆ ମୁଣ୍ଡ ଗୋଡ଼ ହାତ ବିନ୍ଧିଲାଣି। ପ୍ରବଳ ଭିଡ଼, ପ୍ରବଳ ଖରା ବି ହେଉଛି ଆଜି। ତ ମୋ କାମ ସରିଗଲା, ଇଏ ମୋତେ ଫୋନ୍ ମାରିଥିଲେ, ମୁଁ ଫୋନ୍ ଉଠେଇଲି, ମୁଁ ଆସି ପହଞ୍ଚିଗଲେ। ଚାଲ। ତ ମୋତେ ଭୋକ ଜୋସ୍ ଲାଗିଲାଣି, ମୋତେ କ'ଣ ଟିକେ ଖାଇବାକୁ ଦେବ? ନା, ମୁଁ 5 ଟଙ୍କା ମିଲ୍ ଖାଇବି ନାହିଁ।
ତ ଫ୍ରେଣ୍ଡ, ବହୁତ ଦିନ ପରେ ମୋ ବାଇକ୍ରେ ଗୋଟେ ନୂଆ ବ୍ୟାଟେରୀ ପକାଇଦେବା। ଯେହେତୁ କଟକ ମୁଁ ଆସିଛି, ନୂଆ ବ୍ୟାଟେରୀ ଗୋଟେ ପକାଇଦେବି। ଫ୍ରେଣ୍ଡ, କବିତା ସେଠି ଛିଡ଼ା ହେଇଛି ତାର ଏକେଲା, ଆଉ ଗାଡ଼ିରେ ନୂଆ ବ୍ୟାଟେରୀ ଗୋଟେ ପକାଇଦେବି।
उसके लगा दिया जा।
ସେଲ୍ଫ ଏବେ ବି କାମ ଦେଉଛି ସାର୍, ଓକେ ଅଛି। କେବଳ ବ୍ୟାଟେରୀ ସକାଶେ ପ୍ରୋବ୍ଲେମ୍ ହେଉଥିଲା ବୋଧେ, ନା ନାଇଁ?
ଏବେ ଲାଇଟ୍ ବି ଆପଣଙ୍କୁ ବଢ଼ିଯିବ, ଲାଇଟ୍ ବି କମ୍ ହେବ।
ପଛ ଇଣ୍ଡିକେଟରଟା ପକାଉନାହିଁ ଆଉ। ସୋ ଭାଇଙ୍କ ଦୋକାନ ବକ୍ସି ବଜାର, ଆପଣମାନେ ଯଦି ଚିହ୍ନିଥିବେ ମୋତେ କମେଣ୍ଟ କରି କହିବେ। ସୋ ଫ୍ରେଣ୍ଡ, ଏଇ କମ୍ପାନୀର ବ୍ୟାଟେରୀ ପକାଇ ଦେଉଛି ହେଲା, ଏଇ କମ୍ପାନୀ।
ତ ଫ୍ରେଣ୍ଡ, ମୋତେ ଭୋକରେ ମୋ ପେଟ ବିନ୍ଧା ହେଲାଣି, କାହିଁକିନା।
ଏତେ ଲେଟ୍ ହେଲାଣି, 12:30 ଆସିଲାଣି, ଗାଡ଼ି ସଜଡ଼ା ହେଉଛି। ତ ପୁଅ ଆସିବ ଗୋଟେ ବେଳକୁ, ତ ପହଞ୍ଚିବି, ତାକୁ ଆଣିବି। କେମିତି ସଜଡ଼ା ଆଗେ ବାଟ ଟିକେ କ'ଣ ଖାଇବି, ତାକୁ ଯିବି ଆଣିବି, ପୁଣି ରୋଷେଇ ବାସ କରିବି। କେତେବେଳେ ପହଞ୍ଚିବି? ଭାରି ଗୁଳୁଗୁଳିଆ ବି ଲାଗୁଛି, ପ୍ରବଳ ଖରା ହେଇଛି। ସେ ତାଙ୍କର ଗାଡ଼ି ସେଠି ସଜାଡ଼ୁଛନ୍ତି ସେଠି ବସିକିନା। ଆମ ଗାଡ଼ି ସଜଡ଼ା ହେଇଗଲା, ହେଇଗଲା।
ହେଇଗଲା, ସେଲ୍ଫ ନୂଆ ଲାଗିଗଲା ବହୁତ ଦିନ ପରେ। ଏଇ ମୁଁ ପୁଣି ଦେଖ, ସେଇଥିରେ ଷ୍ଟାର୍ଟ ମାରିବା ବାହାରି।
ତ ଚାଲନ୍ତୁ, ମୋର କାମ ସରିଲା, ଗାଡ଼ି କାମ ଆମର ହେଇଗଲା। ତମେ ଚାଲି ଯାଉଛୁ, କ'ଣ ଟିକେ ଖାଇଦେଇକି ମୁଁ ଭାରି ମୋ ପୁଅ ସ୍କୁଲରେ ଛୁଟି ହେଇଥିବ, ଯାଉଛି ନେଇକି ଆସିବି। ଏ ମୋତେ ଟିକେ କୋଉଠି ତାକୁ ଖୁଆଉନ, କେତେ କଟକରୁ ପୁରା ବ୍ରିଜ୍ ଉପରେ ଲାଷ୍ଟକୁ ପଳେଇ ଆଇଲାଣି, ଆମ ଘର ପାଖାପାଖି ହେଲୁଣୁ।
5 ଟଙ୍କିଆ ଖାଇଲୁ।
ତମେ ତ 5 ଟଙ୍କିଆ ଖାଇଦେଲ, ମୋତେ 5 ଟଙ୍କିଆ ଖାଇବା ଭଲ ଲାଗିଲା। ସୋମବାର ଘଣ୍ଟା ଘଣ୍ଟି ହେଇନବ, ତାପରେ ବି ଯୋଉ ଥାଳି ମାଳିରେ ଗୋଟେ ଥାଳିରେ ସବୁ, ମୁଁ ତ ଇଚ୍ଛା ହେଲାନି ଖାଇବା ପାଇଁ। ତ ବାସ୍ନାଟା ଫ୍ରେଣ୍ଡ ବଢ଼ିଆ ହଉଥିଲା ଡାଲମା ଭାତ, ତ ମୋତେ ଇଚ୍ଛା ହେଲାନି ସେଥିରେ ଖାଇବାକୁ। ତ ମୋତେ ଭୋକ ବି ଜୋର ଲାଗିଲା, ମୋତେ ପେଟ ଫେଟ କୋଉଠି ଖାଇବାକୁ ତାପରେ ମୋ ପୁଅକୁ ଯିବି ଆଣିବାକୁ ସ୍କୁଲରୁ।
ସୋ ଫ୍ରେଣ୍ଡ, ଯେତେ ବୁଝେଇଲେ କ'ଣ ହେବ, ଝିଅ ପିଲା ସ୍ତ୍ରୀ ଲୋକଙ୍କର ଗୋଟାଏ ଜିନିଷ ସେ ଖାଇବେ, କିଛି ଖାଆନ୍ତୁ ନ ଖାଆନ୍ତୁ। ସେଇଥିପାଇଁ ତାକୁ ଏତେ ବାଟ ସାରା ଖୋଇ ଖୋଇ ଆଣୁଛି, ଆଉ କ'ଣ ଖାଇବୁ? ଦେଖ ସେ କୋଉଠି ଆସି ନାଖିଛି ଦେଖ। ମାନେ ଗୁପଚୁପ୍ ନ ଖାଇଲେ ଛାଡ଼, କ'ଣ କହିବି, ଯାହା କହିବା ବାହାରେ ତ ବୁଝି ଯାଇଥିବ। ଆଉ ଛାଡ଼, ଭାତ ଖାଇବା ସମୟରେ ବସିକି ଏଠି ଗୁପଚୁପ୍ ଖାଉଛି ଦେଖ।
ତ ଫ୍ରେଣ୍ଡ, ମୋ ଘର ପାଖାପାଖି ହେବାକୁ ଆସିଗଲାଣି, ପହଞ୍ଚିଗଲାଣି। ପୁଅକୁ ଯିବି ସ୍କୁଲରୁ ଆଣିବି। ତ ବର୍ଷା ବି ହେଲାଣି, ଟିକେ ପହଞ୍ଚିଯାଉ ମୋ ପୁଅ। ତ ଫ୍ରେଣ୍ଡ, ଏଇଟା ତାଙ୍କୁ ଏଇ ଭିତରେ ତାଙ୍କ ସ୍କୁଲଟା, ତ ପିଲା ଆଉଛନ୍ତି। ଫ୍ରେଣ୍ଡ, ଆମେ ସ୍କୁଲ ପାଖରେ ପୁଅକୁ ଆଣିବାକୁ ଯିବି, ତାଙ୍କ ବାପା ଠିଆ ହେବେ। କୋଉଠି ସବୁ ଛୁଆ ଖେଳୁଛନ୍ତି। ଆସେ। ଆସ, ଆସ। ହାତ ପାଟି ପୁରା ନା ହେଇଗଲା କାମ, ଚାଲ ଚାଲ।
ତମେ ଭିଡ଼ିଓ କରୁଛ ନା?
ଚାଲ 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 ଚାଲ। ମୁଁ ଦେଖିଦେଇ ମୁଁ ଶୁଖେଇ ଦେଲା। ଆରେ ପାଣି ଦେଲା ମୋ ପୁଅକୁ, ତା ବୋତଲ ପାଣି ଗୁଡ଼ା ସରେଇ ଦେଇଛି ବୋଧେ। ଆଉ ହଁ, ଟମି କାଇଁ? ଏ ଟମି ଏଇଠି ବା। ଟମି, ତା ବାପା ଗୋଟେ କେକ୍ ଆଣିଛି, ସେ କହୁଛି ମୋ ପାଇଁ ଦୁଇଟା ଆଣିଲା। ଟମି, ହେ ଟମି, ହେଲେ ପୁଷ୍ପା ବି ଦୁଇଟା ଯାକ ଆଇଛନ୍ତି ଭାରି, ପୁଷ୍ପା ଘରେ ବି ଆଇଛନ୍ତି ଭାରି। ଏ ଟମି, ହେ ଅନେଇଲା ଆମକୁ।
ଏ ଟମି।
ପୁଷ୍ପା ବି ଅନେଇଲା ଏଇଠି।
ପୁଷ୍ପାରାଜ ସାଲା ଝୁକେଗା ନାଇଁ ପୁଷ୍ପା।
ଟମି ସେ ମୁଣ୍ଡରୁ ଆମକୁ ଦେଖି ଦେଖି ପଳେଇ ଆଇଲାଣି। ପୁଷ୍ପା, ଟମି ତାକୁ ନାଞ୍ଜ ସବୁ ଅନେଇଲେଣି। ତ ଚାଲନ୍ତୁ, ଏମିତି କ'ଣ ବସିକି ଯାଉଛି? ଏ ଯା, ଘର ଚାଲ, ଘର ଚାଲ, ଆମେ ଯାଉଛୁ ଗାଡ଼ିରେ, ତମେ ଆସ ଆମ ପଛେ ପଛେ।
ଘରୁ ଚାଲ ଏ ଟମି।
ଯାଉଛୁ, ଆମ ପଛେ ପଛେ ଟମି ଆଉଛି। ଦେଖନ୍ତୁ, ଟମି ଆଉ ପୁଷ୍ପା ଆମ ପଛେ ପଛେ ଆଉଛନ୍ତି।
ଏ ବୁବୁକୁ ଜଗିକି ରହିବେ।
ବୁବୁକୁ ସ୍କୁଲରେ ଡେଲି ଆସି ଜଗିବେ। ପୁଷ୍ପାକୁ ନେଇକି ନା ଆସେ, ତୁ ନିଜେ ନିଜେ ପଳେଇ ଆଉଛୁ। ତ ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁଣି। ତ ଲାଇନ୍ ନାହିଁ, ସେ ଗାଡ଼ି ଭିତରେ ପୁରଉଛନ୍ତି, କାହିଁକିନା ଗାଡ଼ି ଭିଡ଼ ହେଇଥିଲା। ତ ମୁଁ ଆସି ପହଞ୍ଚିଗଲୁଣି ଘରେ। ବର୍ଷା ଜୋର ଆଇଲାଣି। ଏଇଟା ଦିଆହେଉଛି ଏ ଯେଉଁ ସେଠି ପକେଇଦେବୁ, ନେଇ ଆସେ, ସେଠି ପକା, ସେଠି ପକା, ସେଠି ପକା, ସେଠି ପକା। ରମ ଯାଉଛି, ର ଯାଉଛି। ଭାତ ଆଗେ ବସେଇ ଦିଅ। ଆସୁ ଆସୁ ତାକୁ ଭୋକ କଲାଣି, ତୁ ଭାତଟା ବସେଇ ଦେଇକିନା ଆସେ, ତାକୁ ଗାଧେଇ ଦେବି।
କ'ଣ ଲୋ ବାବା, କ'ଣ କହୁଛୁ ମୋ ବାବା? ତାକୁ ଦଉନୁ ଭାତ।
ହେଇଗଲାଣି ଭାତ।
ହେଇଗଲାଣି, ତୁ କାହିଁ ଅଯଥା ସିଆଡ଼େ ସକାଳେ କାହାକୁ ନ ପଚାରି
ମୁଁ ତା ପାଇଁ
ଆଇଲ ଆଇଲ ଆଇଲ। ତାକୁ ଭୋକ ଲାଗିଲାଣି, ସେ ବାରମ୍ବାର କହି ହଉଛି।
ବାଇଗଣ ଗୋଟେ ପୋଡ଼ି ଦେଇଛି, ଆଳୁ ଗୋଟେ ସିଝେଇ ତାକୁ ଦେଇଦେବୁ ଚକଟି ମାର।
ହଁ?
ବସେଇଛି।
ସେ ପାଖାପାଖି 12ଟାରୁ 12:30 ପାଖାପାଖି ଆମେ ସ୍କୁଲରୁ ଆଇଛୁ।
କରିଦେବି, ବାଇଗଣ କରିଛି। ନାଇଁ, ବାଇଗଣ ଭାତ କରିଛି, ଖାଇବୁ?
ହଁ, ତ ରୁଟି ଆମେ ରାତିରେ କରିଦେବୁ।
ଅଟା ଅଛି ତ।
ରାତିରେ କରିଦେବୁ, ହେଲା। ସେ 12ଟା 12:30 ଆମେ ତାକୁ ନେଇକି ଆଇଛୁ, ଟାଇମ୍ 3ଟା ପାଖାପାଖି। ତୁ କ'ଣ ତୁ ଭାତଟା ବସେଇ ଦେଇ ଗଲୁ? ଆସି ତାକୁ ଭାତ ଟିକେ ନା ଖାଲି ଖୋଇ ଦେଇଥାନ୍ତୁ, ସେ ଶାନ୍ତିରେ ତାର ଖେଳ।
ମୁଁ ଯଦି ଯାଇଥିଲି ଟିକେ ଭାତ ବସେଇ ଦେଇଥାନ୍ତା, ମୋ ଛୁଆ ପିଲା ଖାଇବେ କହିଲେ।
ଆରେ ତୁ ତ ଯାଇଥିଲୁ, ମୋର ତ ମନରେ ଦେହ କ'ଣ ହେଇଯାଉଥିଲା। ଆଉ ସେଇଆ ତା ପାଇଁ ରୋଷେଇ କରିବ ସେ ସ୍କୁଲରେ।
ଆସିଲେ ଖାଇବା ଦିନ ହେଲା ସବୁବେଳେ।
ମୋତେ ଏକଲା ଭଲ ଲାଗିଲା ନାହିଁ। ମୁଁ ଅନେଇଲୁ, ମୁଁ ଖାଲି ଛାଟି ପିଟି ହେଲି। କହି ଯେମିତି ଦେଇଲୁ ବଡ଼ା ବଡ଼ ଅନେଇଲୁ। ମୁଁ ଗାଧୁଆ ପାଧୁଆ କାମ ସାରିକି ଡାଇରେକ୍ଟ ତୋ ପାଖକୁ ପଳେଇଲି। ଆଉ ଗଲି ବି ଲାଭ ବି ମୋର ହେଇଗଲା, 5 ଟଙ୍କିଆ ମିଲ୍ ବାଢ଼ିଦେଲି। 5 ଟଙ୍କିଆ ମିଲ୍ ପୁଅ ମୁଁ ଖାଇଦେଲି। 5 ଟଙ୍କିଆ ଖାଦ୍ୟ, ସିଟି ହସ୍ପିଟାଲ ତ ଜନ୍ମସ୍ଥାନ।
ଖାଦ୍ୟ ମାନେ ଭାତ ଡାଲି।
ଆଉ ଇଏ କ'ଣ କ'ଣ ଖାଇଛି ଯାଇ ମୋର ଛଡ଼େଇଛି ଗୁପଚୁପ, ଆଳୁଚପ, ସିଙ୍ଗଡ଼ା।
ନା ବାବା।
ଆଉ?
ମିଛ କଥା।
ନାଇଁ ରେ ପୁଅ, ଏଇ ସିଟା ପୁଅର ମନ ଦୁଃଖ ହେଇଗଲାଣି।
ଖାଲି ମାଜା ପିଇଛି। ଶୁଣ, ଖାଲି ମାଜା ପିଇଛି, ସିଙ୍ଗଡ଼ା ଗୁପଚୁପ ଖାଇଛି।
ଆଉ ମତେ କିଛି ନେଲାନି, ମତେ କିଛି ନେଲାନି।
ତୋ ବାପା ଆଣିଥିଲେ ତୋ ପାଇଁ ଗୋଟେ କେକ୍।
ତମେ ତ ସବୁ ଖାଇଦେଲ।
ଆଉ କେକ୍ଟା କିଏ କୋଉ ବାପା ଖାଇଲା ମୋର?
କେକ୍ ତମେ ଖାଇ।
କେକ୍ ଗୋଟାଏ ଦେଇକି ମୋତେ କହୁଛି କେକ୍ ଆଉ ଦୁଇ ତିନିଟା ମୋ ପାଇଁ ନେଇକି ଆଇଲ ନାହିଁ। କ'ଣ ଭାତ ଗୁଡ଼ା ବାହାର କରୁଛୁ? ତାକୁ କିଏ ଖାଇବ? ହେଁ, ଆଉ କ'ଣ କରୁଛୁ ପୁଅ ପାଇଁ?
ବାଇଗଣ ଚଟଣି।
କାଇଁ ଦେଖିବା।
ମୋର କାଟିଛି।
ପୁଅ ପାଇଁ ବାଇଗଣ ଦିଅନ୍ତୁ ଭଲ। ତବେ ପୁଅ ତ ଯାହା କହୁଛି ସାଙ୍ଗେ ସାଙ୍ଗେ ପୁରା ଡିମାଣ୍ଡ କରିଦେଉଛୁ ତୁ। ହଁ।
ପୁଅ ଖାଇବ।
ଏରେ, ତୁ ବାଇଗଣ ଚଟଣି ଖାଇବୁ ବୋଲି ତ ମାମା ସାଙ୍ଗେ ସାଙ୍ଗେ ସେଠି ତିଆରି କରିଦେଲାଣି।
ବାବୁ।
ବୋପାଡ, ତ ମାମା ଗେଲା କରିଦେଲାଣି ଯାଇକି ଚଟଣି ପାଇଁ ଆଉ।
ବାଇଗଣଟା ଗୋଟେ ଆଣିତ ପୋଡ଼ିନା ରଖୁଛି, ଘୋଡ଼େଇ ଦେଇଛି ନାନୀ, ତାକୁ ଦେଇଦେଇ ତୁ ଖାଇ ଦେଇକି ରେଷ୍ଟ ନେବୁ।
ଆଳୁ ପୋଡ଼ା ଖାଇବୁ, ଟପ୍ ଲାଗିବ।
ବଡ଼ ଲାଗେ ତ ମୁଁ ଖାଇବି।
ସେ ଯୋଉ ଶୀତ ଦିନିଆ ଯୋଉ ଆଳୁ ପୋଡ଼ନ୍ତି, ସେଇଟା ଖାଇବୁ ଟପ୍। ହଁ।
ଡ୍ରପଟା ପକେଇଦବ।
ଡ୍ରପ୍ ପକେଇଦେବି, କ'ଣ ହେଇଛି?
ଆଖିକୁ ନାଲି ପଡ଼ିଗଲା।
ଦେ ହାତ ମିଶା। ଆମର ସଇଲା ବେଳକୁ ଆରମ୍ଭ ହେଲା। ହାଇ ଫାଇ ଦେଇଦେ। ନାଇଁ, ଔଷଧ ଟିକେ ପକା।
ଦି ପଟ ଆଖିରେ ପକେଇବ।
ହଉ, ମିଠା ଦବୁ?
ନାଇଁ।
କାହିଁକି?
ମୁଁ କଲରା ଭଜା ଦେବି।
କାହିଁକି ଲୋ? ଆଉ ତୋର ହେଲା ଆଖି ଧଇଲା, ତୁ ମିଠା ଦବୁନୁ? ଏତେ ବୁଝେଇଲା ପରେ ବି ସତର୍କ ରହିଲା ନାହିଁ। ଠୋପା।
ପଡି ଯାଇଛି।
ପୋଡ଼ିବ ଟିକେ ଟିକେ ହେଲା, ରୁଗୁ ରୁଗୁ ହବ ସେଟା।
ସେଇଠି ଗଡ଼ିକି ରହ ନା, ଔଷଧଟା ଧରତା ସେଇଠି ଗଡ଼ିକି ରହ, ହେଲା। ଆଖିରେ ସେ ଭେଦିବ, ତାପରେ ହବ। ସୋ ଫ୍ରେଣ୍ଡ, ଏଇଟା ଆପଣଙ୍କୁ ବି ଜଣେଇ ଦଉଛି, ଆମ ସାଇଡର ଆଖି ଧରି ନେଇଛି କିଏ, ହେଲା। ତ କିଛି ଖରାପ ଭାବିବେ ନାହିଁ ଆପଣମାନେ।
ସେ ହାଣ୍ଡି ପାଣ୍ଡା ଦେଲ।
ନଉନୁ ଏଇଟା।
ହଁ, ତ ଆଜି ଆମର ଖାଇବାର କ'ଣ ଥିଲା? ଆଜି ଆମର ଅବିଆ ଖାଇଲୁ କ'ଣ କହିଦଉନୁ।
ଆରେ, କ'ଣ ଖାଇଲୁ କ'ଣ କହିବି? ଆଜି ଖାଇବା କ'ଣ ହେଇଛି ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏ ଦେଖ, ଆଜି ଖାଇବା ହେଇଛି ଜଷ୍ଟ ଟିକେ ଗରମ ପଖାଳ। ଆଉ ଟାଇମ୍ ନାହିଁ, ଆମେ ଯାଇଥିଲୁ ସିଆଡ଼େ। ଆଉ ଇଏ ଯେଉଁ ଯାଇଥିଲା ଯେଉଁ ନ ପଚାରିକି, ମୋ ପୁଅ ଆସି ପୁଣି ଆଜି ଖାଇବାକୁ ବାଉଳା ହେଉଛି। ମୁଁ ବାଟରେ ଗୋଟେ କେକ୍ କିଣିକି ଆଣିଥିଲି, ତାକୁ ଦେଲି, ବୁବୁ ଖାଇଲା। ଅଲଗା 4ଟା ବାଜିଗଲାଣି। ତଥାପି ତାକୁ ଆମେ କ'ଣ କଲୁ ନା, ଗୋଟେ ଆଳୁ ସିଝେଇକି ଚଟଣି କରି ଖୋଇଦେଲୁ। ମୁଁ କହିଲି କାହିଁ ତରକାରୀ ପତ୍ର କରିବୁ, ସେଇ ଆଳୁ ଚଟଣି ବାଇଗଣ ଚଟଣି ମିଶେଇକି ଖାଇଦେଲୁ। ଆଉ କ'ଣ କରିବ ତମର?
ଅବିକା ଆଳୁ ସିଝେଇ ରଖିଛି, ଆଳୁଦମ କରିଦେବି, ଦି ଚାରିପଟ ରଖି ପରଟା କରିଦେବି ଆଉ।
ଆଳୁଦମ କରିବୁ?
ଆଳୁ ସିଝେଇକି ରଖିଦେବି।
ଦହିବରା ବି କରିଦଉନୁ ତା ସେଥିରେ। ହଁ।
ପରଟା।
बात तो सही है, दौड़ना तो पड़ता है। उसके धंधे के बारे में।
କରିଦେବା।
ଆଳୁଦମଟା କରୁଛୁ, ଦହିବରା କରିଦିଅନ୍ତୁ, ଘୁଗୁନି କରିଦିଅନ୍ତୁ, ଖାଆନ୍ତ ଖାଆନ୍ତ, କାଲି ସକାଳେ ଯାହା ବୋଲେ ବେପାର କରନ୍ତୁ। ହଁ, ବୋଇଲୁ କ'ଣ ମୋ ବାବା ଆଇଲେ।
ଆଳୁଦମ।
ଆଉ ଏପଟେ ଆସନ୍ତୁ ନା, ଏ କ'ଣ ଚଢ଼ିକି ଆସିବ ଉପରକୁ?
କାନ୍ଦଲୁ।
ଓହୋ ହୋ, କ'ଣ ବାବା, କ'ଣ? ଆରେ, ତୋ ମାମା କହୁଛି ଆଳୁଦମ ଆଉ ଦହିବରା। ତୋ ମାମା କହୁଛି ଆଳୁଦମ କରିଦବ।
ସାରି ପାରିବି ଆଖି ଧରିନି।
ହଁ, ସାଇ ଭାଇ ରାଖି ଧରନି।
ଧଳା ଧଳା ଟିକେ ଟିକେ।
ଏଡିସ୍ ମଶା।
ଏଡିସ୍, ଏଡିସ୍, ଏଡିସ୍।
ଏଡିସ୍।
ଏଡିସ୍ ମଶା ବାରି ଆଡ଼କୁ ଗଲା ବେଳକୁ ମାନେ ତମକୁ ଜଣା ପଡୁନାହିଁ, ଘରକୁ ଆସିଲା ଭିତରେ ମୁହଁ ହାତ କୁଣ୍ଡେଇ ହେଲା ବେଳେ ଉଡ଼ିକି ଯାଉଛନ୍ତି।
ଝୁଣ୍ଟି।
କ'ଣ ସେ ଏଡିସ୍ ମଶା କେଜାଣି, ମୁଁ ବି ଜାଣିପାରୁନି। ଏଡିସ୍ ନା ଏଡ୍ସ ମଶା?
ହଁ, ସେ ଏଡ୍ସ ମାନେ କଣ କଲେ ଦେଖ, ସାଧାରଣ ମଶା କଳା ଥିବ। ହେଲେ ଏଡ୍ସ ମଶାର କଳା ଆଉ ଧଳା ଏମିତି ଏମିତି
ଧଳା ଛାକ ଛାକିଆ ହେଇଥିବ। ଦେଖିଲ କେତେ ବୁଦ୍ଧି ହେଲାଣି ତାର, ଦେଖୁଛ?
ଏଡିସ୍।
ଆଉ ହାଇ ସ୍କୁଲ ଗଲାଣି ପଢିବାକୁ, ଆଉ ବୁଦ୍ଧି ହବନି?
ବହିରେ ଲେଖା ହେଇଥିବ।
High school.
ନାଇଁ ନାଇଁ।
ହଁ।
ଆ, ଆ, ଆ। ସେମିତିଆ ଦିନ ରହିଲା। ଆଉ କବିତା ତ ଇଆଡ଼ୁ ଯେମିତି ଗଲା ଭାରି, ମୁଁ ଆଉ ଗୋଟେ କ୍ଷଣ ରହିପାରିଲି।
ଆ, ମୋ ଆଖି ପଡିଲା।
ପଡ଼ିବ ପଡ଼ିବ, ରୁଗୁ ରୁଗୁଟା କମେଇବ।
ଗୋଟେ କ୍ଷଣ ରହିପାରିଲା ନାହିଁ ଘରେ ପୁରା। କୁଆଡ଼େ ଗଲା, କୁଆଡ଼େ ଗଲା, ମତେ କଟକରେ ଯାଇକି ମତେ ଫୋନ୍ ମାରୁଛି ନା।
ସବୁ ଲୋକ।
ଏଇଟା ଫାଷ୍ଟ ପାଳି, ସେକେଣ୍ଡ ପାଳି।
ପାଳି।
ସୋ ମତେ ଯେତେ ଭାଇ ସବୁ କମେଣ୍ଟ କରୁଛନ୍ତି, କିଏ ଯାଉଛନ୍ତି ବୋଲବ ମତେ ନିହାତି କହିବେ, ଆଉ କୋଉଠିକି ଯାଉଛନ୍ତି ମତେ ଟିକେ କମେଣ୍ଟ।
କିନ୍ତୁ ଫ୍ରେଣ୍ଡ, ମୁଁ ଝିଅ ବେଳେ ବାଡ ଥିଲା ବେଳେ ମୁଁ ଯାଏ ଧବଳେଶ୍ୱର।
ଆଉ ଯାଇପାରୁନାହିଁ।
ଲିଙ୍ଗରାଜ ଯାଇଛି ଚାରିଥର।
ଇଏ ଯଦି ଯିବ କର ଖାଇଯିବ।
ତରକାରେଙ୍ଗା।
ମୋ ପୁଅ ଗୋଟା। ହଁ, କ'ଣ ପୁଅ ଟିକେ କହିଦେଲୁ, କ'ଣ କ'ଣ ସେଇଟା ଜାଣିଛୁ? କ'ଣ?
ସାଇଟି।
ଆମ ସାଇଟି ଦି।
ହଁ। ଏ ଦେଖାଯାଉନି ମୁହଁ ପା, ତଳେ ବସି କହୁନୁ। ହଁ।
ଗଞ୍ଜେଇ ଖାଇଛି ଶୋଇଛି ବାବା, ପାଣି ଢାଳିକି ଉଡେଇ ନବା, ଆମକୁ ସାଇଟି ଦିଅ ରେ, ଆମେ ତ କାଉରି ବାଲା।
ଟାଣାଣାଇ ଟାଣାଣାଇ।
ଆରେ ଉଡେଇ ଦବା ନୁହଁ, ସାଇଟି ଦିଅ ରେ, ଆମେ ତ କାଉରି ବାଲା।
ଟାଣାଣାଇ ଟାଣାଣାଇ, ବାସ୍ ଏତିକି।
ହେଲା,
ଏତିକି ଜାଣିଛି ସେ ଜମା।
ହେଲା, ଟୁପୁରୁ ଟୁପୁରୁ ବରଷା ହେଲା, ସୋମବାର ସକାଳ ହେଲା, ଆମେ ତ କାଉଡ଼ି ବାଲା।
ଟାଣାଣାଇ ଟାଣାଣାଇ।
ଆମେ ତ କାଉଡ଼ି ବାଲା।
ଟାଣାଣାଇ। ମୋ ପୁଅ ଗୋଟାଏ ଦିଟା ଧାଡ଼ି ଜାଣିଛି, ତାଠୁ ଆଉ ବେଶୀ ଜାଣି।
ବାବା।
ବାବା ମଣି ନବଟା।
ଏ ବାବା ମଣି ନବ।
ଗଞ୍ଜେଇ ଖାଇଛି ଶୋଇଛି ବାବା, ତମ ଢାଳିବ ପାଣି।
ଗଞ୍ଜେଇ ଖାଇ ଶୋଇଛି ବାବା, ପାଣି ଢାଳିକି ଉଠେଇ ଦବା।
ପାଣି ଢାଳିକି ନୁହଁ।
ଆମେ ତ ବାଲା।
କାଉରି
ଓ।
ଆମକୁ ସାଇଟି ଦିଅ, ସାଇଟି ଦିଅ ରେ, ଆମେ ତ କାଉରି ବାଲା।
ଟାଣାଣାଇ ଟାଣାଣାଇ।
ପାର କରେଗା।
ମଣ୍ଡିଳପତି।
ଏ ବୋଲା ବାବା।
ପାର କରେଗା।
ମୁଁ ସେଇଟା କହିଛି।
ଓହୋ।
ସେଟା ଚପ୍।
ମୁଁ କହୁଛି। ମୁଁ ସେ ମୁଁ କହିଲି।
ସେ ସେଟା କହିଛି। ହଁ।
ଆସର ଗଡା ଟୁକୁରୁ ଟୁକୁରୁ।
ଟୁକୁରୁ।
ଆଉ କଣ କଲା?
ଆଷାଢ ଗଲା ଟୁକୁରୁ ଟୁକୁରୁ ବଡ ସାଲା। ଟୁପୁରୁ ଟୁପୁରୁ ନ ଟୁକୁରୁ ଟୁକୁରୁ।
ତାପରେ?
ତାପରେ କଣ?
ମେଘ ଆସିଲା, ମେଘ ଆସିକି ବରଷା ହେଲା, ଚାଲି ଚାଲି ଗଲା।
ମେଘ ଚାଲିଗଲା। ଏ ଜଗନ୍ନାଥ ରୁମ୍ ସେଇ ସିଏ ମୋ ଜଗନ୍ନାଥ, ତବିନୁ ସିଏ ସାରା ଜଗତ।
ଆଉ?
ଆଉ ଆସୁନା।
ବାସ୍।
ଆଉ
ତୁ ସେଇ ଗୋଟାଏ ଚାଲେଗା।
4 କୋଟି।
ଗଞ୍ଜେଇ ଖାଇ ଶୋଇଛି ବାବା।
ପାଣି ଢାଳିକିନା ଉଠେଇ ଦବା। ବୋଲ ବମ।
କାଲି ଆମେ ଆଇଲା କେତେ ଯାଉଛନ୍ତି ପାଣି ପାଇଁ? କାଲି ଆଇଲା କେତେ ପାଣି?
ମୁଁ ଯାଇଥିଲି।
ପ୍ରବଳ ଯାଉଥାନ୍ତି।
ସବୁ ଆସୁଥାନ୍ତି।
ମୁଁ ଯାଇଥିଲି।
ପ୍ରବଳ ଯାଉଛନ୍ତି ବୋଲବମ। ଶନିବାରଟା ତ ଅଧିକା ଯାଆନ୍ତି ଆଉ।
କପିଳାସ ଯିବା, ବୁଲିକି ଆସିବା।
ହାଁ?
କପିଳାସ।
କପିଳାସ ଅଇକା କପିଳାସ ଉପରକୁ ଯିବେ, ଛାଡ଼ିବେ ନାହିଁ ବୋଧେ।
କାଇଁ ଛାଡ଼ିବେନି? ତା ଭିଡ଼ ଟାଇମରେ ଛାଡ଼ିବେନି। କାଇଁ ଛାଡ଼ିବେନି? ସବୁ
ନାଇଁ, ଭିଡ଼ ଟାଇମରେ ଗଲେ ବି ଛାଡ଼ିବେ।
ଅବେ କାଇଁ?
ଦେଖିବା, କପିଳାସ ଯିବା। କପିଳାସରୁ କିଏ ଦେଖୁଛନ୍ତି ମୋତେ କମେଣ୍ଟ କଲେ। କପିଳାସ ଯିବା, ଦେଖିବା, ବୁଲିକି ଆସିବା। ଏଇ ସମୟ ଆମେ ବାଇକରେ ଯିବୁ। ବୋଲବମ ତ ମୁଁ କେବେ ବି ଯାଇପାରେନି।
ରାସ୍ତା ଭଲ ରାସ୍ତା।
ଏଥରଟା ମୁଁ ଯିବି।
ସେପଟରେ ମୋ ମାମୁଁ ଘର ସେପଟେ ଅଛି ନା, ସେପଟେ ମୋ ମାମୁଁ ଘର ଅଛି ଆମର।
100 ଟଙ୍କା
ମୁଁ ଦେବେ। ଜିନ୍ଦାବାଦ, ଜିନ୍ଦାବାଦ।
ଢେଙ୍କାନାଳ ପଛପଟା ସବୁ ନା।
ମୁଁ ବି
ଢେଙ୍କାନାଳ ପଛପଟ ସବୁ ଯାକ ମାମୁଁ ଘର?
ହଁ, ଗୌଡ ଗାଁ।
ବାବା, ମୁଁ ଢେଙ୍କାନାଳ ଯିବି, ପୁରୀ ଯିବି।
ଢେଙ୍କାନାଳିଆ।
ବାବା।
ନାଇଁ, ଢେଙ୍କାନାଳରେ କଣ ସବୁ ଗୋଟେ ନାଇଁ ଗୋଟେ ଢେଗ।
କପିଳାସଟା ଢେଙ୍କାନାଳ ବୋଧେ?
ଢେଙ୍କାନାଳ ବା।
ନା ଆଠଗଡ଼?
ନାଇଁ, ଆଠଗଡ଼। ଢେଙ୍କାନାଳଟା ଟପିକି ତମେ କପିଳାସ ଯିବ।
ନାଇଁ। କପିଳାସଟା କୋଉ ଏରିଆରେ ଯାଉଛି?
ଆଠଗଡ଼ ଲାଇନରେ ଯିବ, ସେ ଢେଙ୍କାନାଳଟା ଟପିକି ତମେ ଯିବ ପାଖାପାଖି।
କପିଳାସଟା କୋଉ ଏରିଆ?
ଆଠଗଡ଼।
ବାବା, ଗୋଟେ ଶୁଣ, ଗୋଟେ କଥା ଶୁଣ।
ମୁଁ ଜାଣିଛି ଢେଙ୍କାନାଳ ଆଗକୁ କପିଳାସ।
ତାହେଲେ କାହା ଏରିଆ ହେଲା ସିଏ?
ଢେଙ୍କାନାଳ।
ଢେଙ୍କାନାଳ ବୋଧେ କପିଳାସ। ଆଜ୍ଞା।
ମୁଁ
ନାଇଁ, ମୁଁ ଜାଣିଛି, ପୁରୀ ହେଲା କୈଳାସ।
ଲଡୁ ବାବା କିଏ ଯାଉଛନ୍ତି ପାଣି ଢାଳିବାକୁ ମତେ କମେଣ୍ଟ କରିପାରିବେ।
ମୁଁ ଯାଉଛି।
ମୁଁ ଦେବେ।
ନୟାଗଡ଼ ହଉଛି ଲଡୁ ବାବା।
ନୟାଗଡ଼।
ନୟାଗଡ଼।
ମୁଁ ହେଲା ମିଠା ବାବା।
5-6 ଦିନ ଯାଉ ଚାଲୁ।
ମୁଁ ହେଲା ମିଠା ବାବା। ମାନେ ଗୋଟେ କଥା ଶୁଣ, ମାନେ ଗୋଟେ କଥା ଶୁଣ। ମୁଁ ଢେଙ୍କାନାଳ ଯିବି।
ଆଚ୍ଛା।
ଆଉ ପୁରୀ ଯିବି।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବ ସିଏ।
ସମୁଦ୍ରକୁ ଯିବି ଗାଧେଇକି
ପାଣି ଢାଳିବି।
ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ ଯିବ।
ଆମକୁ ଗଞ୍ଜେଇ ଖାଇକି ଶୋଇଛି ବାବା, ପାଣି ଢାଳିକି ଉଡେଇ ନବା।
ଆବେ ଉଡେଇ ନବା।
ଆଉ ଆସୁନି।
ଏ ରୁହ, ଗଞ୍ଜେଇ ଖାଇକି ଶୋଇଛି ବାବା, ପାଣି ଢାଳିକି ଉଠେଇ ନବା। ଆମକୁ ଶକ୍ତି ଦିଅ ରେ।
ଓକେ, ମୋର ଭଲ ହେଇଗଲା।
ଟିକେ ଫ୍ୟାନ୍ ଦେଇଦେନୁ।
ଆଉ ଟିକେ ପକା, ଆଉ ଟିକେ ପକା। ନାଇଁ, ଆଉ ଟିକେ ପକା। ଲଗାତାର ପକେଇବୁ, ଭଲ ଲାଗିଲା ପୁଣି ପକେଇବୁ।
ନାଇଁ।
ସୋ ଫ୍ରେଣ୍ଡ, ଫାଇନାଲି ଦେଖ, ମୋ ପଛପଟେ ଯେଉଁ ଫ୍ୟାନ୍, ଛୋଟ ଫ୍ୟାନ୍ ଖରାପ ହେଇଥିଲା, ତାର କିଛିଟା ଜିନିଷ ନେବାକୁ ଆମେ ଆସିଛୁ ଭାଇର ମୋର। ସୋ ଆଜି ନେଇଯାଉଛୁ, କେଉଁଦିନ ଭାଇ ସଜାଡ଼ିକି ଦେବେ ତା ଦେଖିବା। ତ କବିତା ବୁବୁକୁ ମୁଁ ଘରେ ଛାଡ଼ିଦେଇ ଆଇଛି, ଭାଇର ମୋର ଆଇଛୁ, ଜିନିଷପତ୍ର ଏକା ନେଇକି ଯାଉଛୁ, ଦେଖିବା କେଉଁଦିନ ସଜଡ଼ା ହେଉଛି। ଯେଉଁ ଜାଗାରେ ଗାଡ଼ି ସଜାଡ଼ିଥିଲି ସେଇ ଜାଗାକୁ ପୁଣି ମୁଁ ଆସିଛି ହେଲା। ତ ସେତେବେଳେ କବିତା ଥିଲା, କବିତା ଯଦି ନ ଆସିଥାନ୍ତା ସେ ସକାଳୁ ସକାଳୁ କାମ ଆମେ କରିଦେଇଥାନ୍ତୁ। ତ କାମ ସରିଲାଣି, ଚାଲ ଘରକୁ ଯିବା। କ'ଣ ଉଠଉଛୁ ବେ? ସନ୍ଧ୍ୟା ବୁଡ଼ିଗଲାଣି। ହଁ, ଶୁଖୁନି, ସେ ଗ୍ୟାସ୍ରେ ପକେଇ ଦେଉନୁ ଜଳେଇକି, ସବୁ ଶୁଖିଯିବ ତୋର। ମଣିଷ ଭଳିଆ ଗୋଟେ ବିଭବ ଭଳିଆ କାମ କର, ବୁଝିଲୁ? ମନ ଇଚ୍ଛା କାମ କରନା ତୁ।
ଅଛି, ମୁଁ ଆଉ ଟିକେ ପଡ଼ିଥା, ପବନ ବାଜିଲେ ଶୁଖିଯିବ ଲୁଗା। ମଣିଷ ଭଳିଆ କାମ କରୁନି, ଆଉ କ'ଣ ଅମଣିଷ ଭଳିଆ ମୁଁ କାମ କରୁଛି? ଆଉ
ଜାଣିପାରୁନୁ ବୋଧେ ତୁ।
ସଞ୍ଜ ଫଞ୍ଜ ଦେଇ ସାରିଲାଣି ତ ଫ୍ରେଣ୍ଡ। ଭାବୁଥିଲି ଆଉ ଟିକେ ପଡ଼ିଥାନ୍ତା, ପବନ ଟିକେ ମାଡ଼ ହେଇଥାନ୍ତା, ହେଲେ ଇଏ କ'ଣ ହେଲା, ଶୁଖୁନାହିଁ।
ସେଇଥିପାଇଁ ରାତି ଅଧିଆରେ ସମ୍ବାଳୁଆ ସବୁ ଯାଇକି ସେ ଘର ଭିତରେ ପହୁଛି।
ହଁ, ଖିଡ଼କି ବାଟିଆ ଯାଉଛନ୍ତି ସନ୍ଧ୍ୟା ଗୁଡ଼ା।
ଆଉ ରାତି ଅଧିଆ ଉଠେଇଲେ ସମ୍ବାଳୁଆ ସବୁ ଯିବେ ନାହିଁ ତା ଦେହରେ? ହେଁ?
ଝାଡ଼ିକିନା ଉଠାଏ।
କ'ଣ?
ଝାଡ଼ିକିନା ଉଠାଏ ଲୁଗାପଟା ଯେତେବେଳେ ଉଠେଇ।
ଝାଡ଼ିକି ଉଠଉ ତୁ, କେତେ ଝାଡ଼ିକି ଉଠଉ?
ନିଆଁ ଲଗେଇ ପାଇଲେନି ତ? ହଁ।
ଜଳୁ ତ ନାହିଁ ଆଉ। ସୋ ଫ୍ରେଣ୍ଡ, ରୋଷେଇ ପତ୍ର ବର୍ତ୍ତମାନ ସଇଲା, କବିତା ବି ସଇଲା। କବିତାର ଖାଲି ଛାନିଆ, ତମେ କେମିତି ଖାଇଦେଲେ ମୁଁ ଶୋଇବି ହେଲା। ଭାଇ ସହ ଯାଇଥିଲି, ଫ୍ୟାନ୍ ଜିନିଷ ସବୁ ନେଇ ଆଇଛି। କାଲିଠୁ ଭାଇ କାମ ଆରମ୍ଭ କରିଦେବେ, ଆଉ ଟାଇମ୍ ଲାଗିବ ଟିକେ। ଆଉ ସନ୍ଧ୍ୟାବେଳେ ବି ଟିକେ କାମ ମୋର ଥିଲା। କବିତା ତା ରୋଷେଇ ପତ୍ର କରି ରେଡ଼ି। କ'ଣ କ'ଣ କରିଛି ମୁଁ ଟିକେ ଦେଖାଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ପରଟା, ଗୋଲଗାଲିଆ ପରଟା। ତରକାରୀ କ'ଣ କରୁଛ?
ଆଳୁ।
ହେଁ?
ଆଳୁ।
ମୁଁ ଖାଇସାରେ, ରୁଟି ଖାଇସାରେ ତାକୁ ଦବ, ଏକା ଦିଅ ନାହିଁ ହେଲା।
ଗୋଟେ ତାଟିଆ ଦବ।
ତମେ ଖାଇଲଣି?
ହଁ, ମୁଁ ଖାଇସାରିଲିଣି।
ହେଁ?
ନାଇଁ, ମୁଁ ଖାଇନି।
ଆଉ?
ପୁଅକୁ ଖୁଆଉଥିଲି, ଗୋଟେ ରୁଟି ଖାଇଥିଲି, ଖାଇନାହିଁ।
ଆଉ ବୁବୁ ବର୍ତ୍ତମାନ ଏଠି ଫ୍ଲାଟ୍ ହେଇଯାଇଛି ଫ୍ରେଣ୍ଡ, ଦେଖ। କଢ଼େଇରେ ଦେ ନା, କମ୍ପ୍ଲେନ୍ ହେଉଛି ଅଧିକା, ତାଟିଆରେ ଦେ। ସୋ ଆଳୁଦମ ତରକାରୀ ହେଇଛି। ଟିକେ ମଟର ଫଟର ପକେଇଲ ନାହିଁ, ଖାଲି ଆଳୁ ଗୁଡ଼ା ମାରିଦେଲ। ଆଉ ହେଇନଥାନ୍ତା। ସୋ ଫ୍ରେଣ୍ଡ, ଏଇଆକୁ ତ ଖାଇବୁ। ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟ କରି କହୁଛନ୍ତି, ଧନ୍ୟବାଦ। ଆପଣ ହସୁଛନ୍ତି, ଧନ୍ୟବାଦ। ଏବେ ଖାଇକି ତ ଶୋଇବୁ। ଓକେ, କାମ ଧନ୍ଦା ଦିନ ସାରା ଚାଲିଛି। ଭେଟିବା ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ଜଗନ୍ନାଥଙ୍କ ପାଖରେ ଆଶା, ଆପଣ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ରହୁଛି, ଭେଟିବା ଆପଣଙ୍କୁ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।